କରଞ୍ଜିଆ ବ୍ଲକ କୁଳିପୋଷି ଗ୍ରାମ ପଞ୍ଚାୟତର କୁଳିପୋଷି ଗ୍ରାମରେ ବନ ମହୋତ୍ସବ। 75ତମ ବନ ମହୋତ୍ସବ ଉପଲକ୍ଷେ ବାବା ବାରଖଣ୍ଡା ବନ ସୁରକ୍ଷା ସମିତି ତରଫରୁ କରଞ୍ଜିଆ ବନ ଅଧିକାରୀ ତଥା କାଦଡିହା ବନପାଳ ଅଧିକାରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଳିପୋଷି ଏବଂ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ମିଳିତ ସହାୟତାରେ ବନ ସୁରକ୍ଷା ସମିତିର ସଭାପତି କୃଷ୍ଣଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ଉପସଭାପତି କର୍ମୀ ମହାନ୍ତ ତଥା ସମିତିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ସହଯୋଗରେ କାର୍ଯ୍ୟଟିକୁ ସମ୍ପାଦନ କରାହେଇଥିଲା। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବନ ମହୋତ୍ସବ ଉପଲକ୍ଷେ ବାବା ବାରଖଣ୍ଡା ବନ ସୁରକ୍ଷା ସମିତି କୁଳିପୋଷି ଭିଏସ୍ଏସ୍ 100 ଗୋଟି ନୂତନ ବୃକ୍ଷରୋପଣ କରିଥିଲେ। ସେପରି ଚଳିତ ବର୍ଷ ମଧ୍ୟ 100 ଗୋଟି ନୂତନ ବୃକ୍ଷରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଥିଲେ। କାଦରିହା ବନପାଳ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା, ବନରକ୍ଷୀ ନରସିଂହ ଗାଗରାଇ, ଯାଜ୍ଞସେନୀ ମହାନ୍ତ ଏବଂ ସବୁଜ ବାହିନୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଉତ୍ସାହ ସହିତ ପାଳନ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ,